ପାଣି ଖାଇଲେ ହେଉଛି ରୋଗ ଆରୋଗ୍ୟ ହୁଏ।
ଠାକୁରଙ୍କ ପାଦୁକ ପାଣି।
ଆଜ୍ଞା, ପାଦୁକ ପାଣି।
ଏଇଟା ମିଶିଛି କୋଉଠି?
ଆମର କୁଣ୍ଡିରେ ମିଶିଛି।
ଏ ଯୋଉ କୁଣ୍ଡି ଯୋଉଟା କହୁଛନ୍ତି?
ଆଜ୍ଞା। ଏଇ ପାଣିରୁ ଠାକୁର ବାହାରିଛନ୍ତି, ସେ ପାଣି ଭିତରେ ଠାକୁର ଅଛନ୍ତି। କୁଷ୍ଠ ରୋଗ ନା ଯାବତୀୟ ରୋଗ ଏ ପାଣି ଖାଇଲେ ହେଉଛି ରୋଗ ଆରୋଗ୍ୟ ହୁଏ।
ଠାକୁରଙ୍କ ପାଦୁକ ପାଣି।
ଆଜ୍ଞା, ପାଦୁକ ପାଣି।
ଏଇଟା ମିଶିଛି କୋଉଠି?
ଆମର କୁଣ୍ଡିରେ ମିଶିଛି।
ଏ ଯୋଉ କୁଣ୍ଡି ଯୋଉଟା କହୁଛନ୍ତି?
ଆଜ୍ଞା। ଏଇ ପାଣିରୁ ଠାକୁର ବାହାରିଛନ୍ତି, ସେ ପାଣି ଭିତରେ ଠାକୁର ଅଛନ୍ତି। ପାଣିରୁ ସେ ବାହାରିଛନ୍ତି, ଶୁଖିଲା ନୁହେଁ, ତାଙ୍କ ଚାରିପଟେ ପାଣି ଅଛି।
ଏବେ ଏଇ ଯୋଉ ହଁ, ଏଇ ଯୋଉ ଥିଲା।
ଏବେ। ସବୁଦିନେ।
ଏ ଯୋଉ ରାଜା ଡାଇଭର୍ଟ କରିଦେଲେ।
ଆଜ୍ଞା, ପାଣିରୁ ସେ ବାହାରିଥିଲେ। ମନ୍ଦିରଟା ଟିକେ ଦୂରକୁ ଚାଲିଯାଇଛି, କିନ୍ତୁ ସେ ପାଣିରୁ ବାହାରିଛନ୍ତି ପ୍ରଭୁ। ପାତାଳ ଫୁଟ ମହାଦେବ ପାଣିରୁ ବାହାରିଛନ୍ତି।
ଏଇଟା ଠାକୁରଙ୍କ ରୋଷଶାଳା। ଠାକୁରଙ୍କ ଭୋଗ ଫୋଗ ଏଇ ଘରେ ହୁଏ। ବହୁତ ପୁରୁଣା ମନ୍ଦିର, ବହୁତ ସୁନ୍ଦର ମନ୍ଦିରଟେ।